ଭାରତ ଆଣିସାରିଛି ରାଫେଲ ଯୁଦ୍ଧ ବିମାନ। ତେବେ ସବୁଠୁ ଭୟଙ୍କର ଯୁଦ୍ଧ ବିମାନ କୁହାଯାଉଥିବା ଏହି ରାଫେଲ ଯୁଦ୍ଧ ବିମାନ ସାଙ୍ଗରେ ଆସୁଛି ମାରାତ୍ମକ ସ୍କାଲପ ମିସାଇଲ। ତେବେ ସମଗ୍ର ଦକ୍ଷିଣ ଏସିଆରେ ଏହାର ଜବାବ କାହା ପାଖରେ ନାହିଁ। ମାନେ ପାକିସ୍ତାନ ଭଳି ଦେଶ କିମ୍ବା ପାକିସ୍ତାନଠୁ ଯେଡ଼େ ବଡ଼ ବି ଦେଶ ହଉ, ଏହାର ଭୟରେ ଥରହର ହବ। ତେବେ ମୁଁ ଏଇଠି ଆପଣଙ୍କୁ କହିଦେଉଛି ଯେ ଏହାକୁ ନେଇକି ଅଛି ଆମ ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଯଦି ଜାଣିନଥିବେ, ଭାରତ ଅଲରେଡି ରାଫେଲ ଯୁଦ୍ଧ ବିମାନ ମଗେଇ ଦେଇଛି, ଲଢୁଆ ବିମାନ ଆସିଯାଇଛି। କିନ୍ତୁ ଆ ସାଙ୍ଗେ ଯେଉଁ ସ୍କାଲପ ମିସାଇଲ ଆସିବ, ଯେଉଁ ବିଷୟରେ ଲୋକମାନେ ଜାଣିନାହାନ୍ତି, ତାର ବିଷୟରେ ଆଜି ଆପଣଙ୍କୁ ମୁଁ କହୁଛି। ତେବେ ଭାରତୀୟ ଉପମହାଦେଶରେ ଏହି ଅତ୍ୟାଧୁନିକ ବିମାନଟି ଶକ୍ତି ସନ୍ତୁଳନକୁ ଅନେକ ମାତ୍ରାରେ ବଦଳାଇ ରଖିଦେବ। ପାକିସ୍ତାନ ପାଖରେ ଆମେରିକାର ଅତ୍ୟାଧୁନିକ F-16 ଲଢୁଆ ବିମାନ ଥିବାବେଳେ ଶକ୍ତି ଓ ଦକ୍ଷତାର ତାହା ରାଫେଲ ସହିତ କେବେ ବି ତୁଳନୀୟ ହୋଇପାରିବନି। କିନ୍ତୁ ରାଫେଲକୁ ନେଇକି କ'ଣ ଏତେ ଗୁରୁତ୍ୱ ଦିଆଯାଉଛି? ତେବେ ପ୍ରକୃତ କଥା ହେଉଛି, ରାଫେଲ ସହିତ ଯେଉଁ ୱିପେନ୍ ସିଷ୍ଟମ ବା ଅସ୍ତ୍ରଶସ୍ତ୍ର ଲାଗୁଛି, ତାହା ଚୀନ ଆଉ ପାକିସ୍ତାନ ପାଇଁ ଚିନ୍ତାର ବିଷୟ ହେବ। ତେବେ ରାଫେଲ ସହିତ ଦୁଇଟି ମୁଖ୍ୟ ମିସାଇଲ ଏଇଠି ଫ୍ରାନ୍ସରୁ ଆସୁଛି ଆଉ ଚୁକ୍ତି ମଧ୍ୟ ସବୁ ସରିଯାଉଛି। ତେବେ ଏହାର ନାଁ ହେଉଛି ଷ୍ଟ୍ରମ୍ ସ୍ୟାଡୋ କ୍ରୁଜ୍ ମିସାଇଲ ବା ସ୍କାଲପ ମିସାଇଲ। ଆଉ ଆ ସାଙ୍ଗରେ ଆଉ ଗୋଟେ ଆସୁଛି ମେଟର ମିସାଇଲ। ତେବେ ମୁଖ୍ୟତଃ ଏଇ ଦୁଇଟି ମିସାଇଲ ଆସୁଛି। ତେବେ ଆଉ କିଛି ଦିନ ଭିତରେ ଏହା ଭାରତରେ ପହଞ୍ଚିବ। ଶତ୍ରୁ ପକ୍ଷର ଭିତରେ ପଶି ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟକୁ ଅତ୍ୟନ୍ତ ନିର୍ଭୁଲ ଭାବରେ ମାଡ଼ କରି ନଷ୍ଟ କରିବାର ସ୍କାଲପର ଦକ୍ଷତା ଅତୁଳନୀୟ। ତେବେ କ'ଣ ରହିଛି ଏହାର ସ୍ପେସିଫିକେସନ ବା କ'ଣ ରହିଛି ଖାସ୍ କଥା, ମୁଁ ଏଠି ଆପଣଙ୍କୁ କହିଦେଉଛି। ପ୍ରାୟ 800 କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ମାଡ଼ କରୁଥିବା ସ୍କାଲପ ମିସାଇଲ ଶତ୍ରୁ ପକ୍ଷର ଏୟାର ଡିଫେନ୍ସକୁ ସିଷ୍ଟମ ଯୋଉ ଅଛି ତାକୁ ଚକମା ଦେବ। ମାନେ ଶତ୍ରୁ ପକ୍ଷ ଯଦି କିଛି ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ ଲଗେଇଥିବ, ମାନେ ଯୋଉ ମିସାଇଲ ଯେତେବେଳେ ଆସେ ତାହାକୁ ଡିଟେକ୍ଟ କରେ, ତେବେ ଏହି ମିସାଇଲ ତାକୁ ମଧ୍ୟ ଚକମା ଦେବ। ତେବେ ଅନ୍ୟ ପକ୍ଷରେ ମେଟର ମିସାଇଲର ମାରକ କ୍ଷମତା ହେଉଛି 150 କିଲୋମିଟର। ଏହାର କ୍ଷମତା ଆମେରିକାର ଆମରମ କ୍ଷେପଣାସ୍ତ୍ର ଠାରୁ ମଧ୍ୟ ଅଧିକ ବୋଲି କୁହାଯାଉଛି। ତେବେ ଯଦି ଆପଣମାନେ ଏଇଠି ନଜର ପକାଇବେ, ତେବେ ପାଖାପାଖି ସ୍କାଲପ ମିସାଇଲର ଓଜନ ରହୁଛି 1300 କିଲୋଗ୍ରାମ। ଆପଣଙ୍କର ଏହାର ଲମ୍ବ ଅଛି, ଲେନ୍ଥ ଅଛି 16 ଫୁଟ 9 ଇଞ୍ଚ। ଯଦି ୱାରହେଡ୍ ଦେଖିବେ, କେତେ ପରିମାଣର ୱାରହେଡ୍ ବା ବମ୍ କ୍ୟାରି କରିପାରିବ, ତେବେ 450 କିଲୋଗ୍ରାମର ବମ୍ କ୍ୟାରି କରିପାରିବ। ଏଥିରେ ଲାଗିଛି ଆପଣଙ୍କର micro turbo TRI 6030 turbojet engine, ଯୋଉଟାକି 5.4 କିଲୋ ନଟ୍ର ଥ୍ରଷ୍ଟ ପ୍ରଡ୍ୟୁସ୍ କରିବ। ୱିଙ୍ଗସ୍ପାନ୍ ଅଛି ଏହାର 9 ଫୁଟ 10 ଇଞ୍ଚ। ତେବେ ଅପରେସନାଲ ରେଞ୍ଜ ଯଦି ଦେଖିବା, ଏଟାର ଅଛି ପାଖାପାଖି 800 କିଲୋମିଟର। ସବୁଠୁ ବଡ଼ କଥା ହେଉଛି ସ୍ପିଡ। ସ୍ପିଡ ହେଉଛି 1000 କିଲୋମିଟରରୁ ଅଧିକ ଉର୍ଦ୍ଧ୍ୱ ଆଉ ନିର୍ଭୁଲ ଭାବରେ ଠିକ ଜାଗାରେ ସଠିକ ଠିକଣାରେ ଯାଇକି ବାଜିବ। ଏଥିରେ ଅତ୍ୟାଧୁନିକ ଗାଇଡେନ୍ସ ସିଷ୍ଟମ ମଧ୍ୟ ଖଞ୍ଜା ଯାଇଛି, ଯେପରିକି ଆପଣଙ୍କର GPS ହଉ, ଟେଫ୍ରମ୍ ଇନସଲିଆ ହଉ, ଟର୍ମିନାଲ ଗାଇଡାନ୍ସ ହଉ, ଏପରି ଭାବେ ସବୁ ଜିନିଷ ଖଞ୍ଜା ଯାଇଛି। ଆଉ ଏଇ ମିସାଇଲକୁ କ୍ଷମତା ଯୋଉ ଅଛି, ଆକୁ କେବଳ କ୍ୟାରି କରିପାରିବ ଆପଣଙ୍କର ରାଫେଲ, ମିରାଜ 2000, ଆକ୍ୱାଣ୍ଟାଇନ୍ ଫ୍ରିଜେଟ୍ ବାରାକୁଡା କ୍ଲାସ୍ ଆଉ ସବମେରିନ୍। ଏଇ ଜିନିଷ ହିଁ ୟାକୁ କ୍ୟାରି କରିପାରିବ। ଆଉ ରାଫେଲ ଯେହେତୁ ନେଇ ଆସିଛି, ତେବେ ଯାହା ଜଣାପଡୁଛି ଗାନ୍ଧୀ ଜୟନ୍ତୀ ପରେ ପରେ ଏଇ ମିସାଇଲଟି ଭାରତ ଆଣିପାରେ। ଆଶା ଲାଗୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି ଆଉ କମେଣ୍ଟ କରନ୍ତୁ ଆପଣ ନିଜର ମତାମତ କ'ଣ ରଖିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।